ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। RS ଶିବୁରୋଜି ପରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି, ଆମେ ଆଜି କୁଆଡ଼େ ବି ଯାଇପାରିନୁ, ବର୍ଷା ହେଉଥିଲା। ଆଜି ବାହାରେ ବି କିଛି ବ୍ଲଗ୍ କରିହେଲାନି, ବର୍ଷା ହେଉଥିଲା, ଆମେ ଆଉ ଯାଇପାରିଲୁନି କୁଆଡ଼େ। ଚାଲନ୍ତୁ ଦେଖିବା ବାହାରେ କିଏ କ'ଣ କରୁଛନ୍ତି। କ୍ୟାମେରାଟା କିନ୍ତୁ ବାହାରେ ଭଲ ଆସିବନି, ଫିର୍ ବି ଆପଣମାନଙ୍କୁ ଦେଖେଇବୁ ଆଉ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଆଉ କ'ଣ କହୁନ?
ହାଏ। ଆଉ କବି କ'ଣ, ତ ଯାଇଥାନ୍ତେ ବାହାରକୁ ଆଜି ଭିଡ଼ିଓଟା କରିବା ପାଇଁ, ହେଲେ ବର୍ଷା ସକାଶେ ଆମେ ଯାଇପାରିଲୁନୁ। ଆଉ ପାଗ ତ ବହୁତ ଖରାପ ଦେଇଛି, ବାହାରକୁ ଯିବାକୁ ଇଚ୍ଛା ବି ଟୋଟାଲି ହେଉନି। ପାଗଟା ଭଲ ହେଇଥିଲେ ଆମେ ଯାଇଥାନ୍ତୁ ଗୋଟେ ଭଲ ଜାଗାକୁ ବ୍ଲଗ୍ ଭିଡ଼ିଓ କରିବା ପାଇଁ, ଯାଇ ହେଉନି। ଘରେ ବସିକି ଗୋଟେ କରିବା କଥା। ଆଉ କାଲି ବି କରିଥିଲୁ, ଆଜି କରିଥିଲୁ। ଆଉ କାଲି ଯଦି ଭଲ ପାଗ ଦିଏ, ଆମେ ଭଲ ଜାଗାକୁ ଯାଇ କରିବୁ। ଆଉ ଯା ଦେଖ ବାହାରେ କେମିତି କ'ଣ ପାଗ ଦେଇଛି, ଆଉ ସବୁ କ'ଣ କରୁଛନ୍ତି ଦେଖ ଆଉ।
ହାଏ ଗୁନୁ, ହାଏ କହିଦେଲୁ। ଚାଲନ୍ତୁ ଦେଖିବା, ମାମୁନିଙ୍କ ଘର ପାଖକୁ ଯିବା। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ଏଠି ରାଜା ଏଠି ଶୋଇଛି, ଆଉ ଗୋଟେ ଏଠି ଘର ଓଳଉଛି, ଆଉ ଗୋଟେ କୁଆଡ଼େ ଗଲା? ଲିପୁନୁ ନାଇଁ ନା, ତାର ସିଙ୍ଗାଣି ବାହାରୁନି। ଲିପୁନୁ ନାଇଁ କହିଲା ନାଇଁ। ହଉ ହଉ, ଆସ ଆସ। ଆଉ କିଏ କୁଆଡ଼େ ନାହାନ୍ତି, କିଏ କୁଆଡ଼େ ସବୁ ଗଲେଣି। ଚାଲନ୍ତୁ, ଆଉ କିଏ କୁଆଡ଼େ ନାହାନ୍ତି। ଏଇଠି ଆମେ ବୁଲିକିରି ଭିଡ଼ିଓ କରୁଛୁ ଗୁନୁର ମୋର। ଆଉ ତ କେହି ନାହାନ୍ତି, ଆଉ କ'ଣ କରିବା? ଆ ଆ ପଳେଇବା। ଚାଲନ୍ତୁ, ସନ୍ଧ୍ୟା ହେଲାଣି, କ୍ୟାମେରାଟା ଟୋଟାଲି ଭଲ ବାଗ ଆସୁନି, କ'ଣ କରିବା? ଗୁନୁ, ତୁ କ'ଣ କହୁଛୁ? ହୁଁ, ନାଣ୍ଡିକି ଖୋଜୁଛୁ? ନାଣ୍ଡି କ'ଣ ଏଠି ଅଛି? ନାଣ୍ଡି କାଇଁ? ନାଣ୍ଡି କାଇଁ ପଳେଇ? ସବୁବେଳେ ନାଣ୍ଡି ନାଣ୍ଡି ହଉଛି। ନାଣ୍ଡା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୁନୁ ବାବା କ'ଣ କରୁଛନ୍ତି।
ଫ୍ରେଣ୍ଡସ୍, ଆମେ ତ ଆଜି କୁଆଡ଼େ ଯାଇପାରିଲୁନୁ ବାହାରକୁ ଭିଡ଼ିଓ କରିବା ପାଇଁ। ଆଉ ଆମର ବର୍ଷା ପାଗ ଜୋର ହେଉଛି, ପାଗଟା ବି ଭଲ ଲାଗୁନି, ଆଉ କୁଆଡ଼େ ଯିବ ଏଠାରେ ଭିଡ଼ିଓ କରିବା ପାଇଁ? ଏଇଠି ଆମେ ଗୁନୁ ସହିତ ଆମେ ମଜାମସ୍ତି କରୁଛୁ, ପରୀ ସହିତ। ଆଉ ଦେଖିବା ସେ କ'ଣ କରୁଛି, ମା ଝିଅ ସେଠି ବସିକି।
ମୁଁ କହିବି ୱାନ୍, ସେ କହିବ two, three, four, five, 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 six, seven, nine, seven, eight, nine, 10। Friend, ସେ ଡାକେ ମାନେ ଟିକେ ଅତି ଗେହ୍ଲା ହେଇଯାଉଛି ଆଉ।
ଗୁନୁ।
ଫୁଲେଇ ଯାଉଛି।
ଗୁନୁ, ଟାଟା କରିଦେ। ଫାଇନ୍ କିସ୍, ଫାଇନ୍ କିସ୍। ନମ କରିଦେ, ନମ କରିଦେ। ହଉ ଲୋ।
ଟୁ କୁ ସେ କେମିତି କରନ୍ତି?
ଟୁ କୁ ସେ କେମିତି କରନ୍ତି?
ଟୁ।
କହିଦେଲେ ଠିକ ହେଇଛି।
ଆଜି ଅନେଇଲ, ଚକୋଲେଟ ପାଇଁ ଦୋକାନ ଆଗରେ ଦୋକାନ ନେଇକି ଯାଇଥିଲି, ଚକୋଲେଟ ପାଇଁ ରୋଡ ଉପରେ କାନ୍ଦିକି ଗଡ଼ିଲା।
ସେଇଠୁ?
କାନ୍ଦିକି ଗଡ଼ିଲା। ମୁଁ ସବୁ ଅନେଇଛନ୍ତି ମତେ, ଆଉ ମୁଁ କଣ କରିବି? ମତେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ଫୋନ ବି ତମ ପାଖକୁ କଲ୍ କରିବି ବୋଲି କଲ୍ ବି ଲଗେଇ ଦେଲାନି ମତେ। ହେଲା, ତାକୁ ପୁଣି କହିଲି, ସେ ଦେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ପଇସା ଦେଇକି ଆଇଲି।
ଭାରି ଜିଦି ହେଲାଣି ନା?
ହଁ।
ତାକୁ ଆଉ ନେନା, ଦୋକାନକୁ ଆଉ ନେନା।
ନାଇଁ ନାଇଁ, ନବା ନବା ନବା, ମିଛ।
ହଁ, ନା ଲୋ, ମିଛରେ ମିଛରେ କହିଲି, ମିଛରେ କହିଲି।
ମିଛରେ ବାବା କହୁଛନ୍ତି।
ହଁ, ମିଛରେ ମିଛରେ।
ତମକୁ ଚିମୁଡ଼ି ଦେଲା। ହଁ, ବାବା ମିଛରେ କହୁଛନ୍ତି ବା। ତମେ ମିଛ କହୁଛ କହିଦେ। ବାବା, ତମେ ମିଛ କହୁଛ କହିଦେ। ଗୁନୁଆ।
ଗୁନୁ, ଟିକେ ବାଘ ଭଳିଆ ହେଇଗଲୁ।
ଗୁନୁ ମାଙ୍କଡ ମୋର।
କୋଉଠି ନଡ଼ିଆ ପକେଇଥିଲା? କୋଉଠି ଚେଇତି? ତୁ ମନେ ରଖିଛୁ? ଉପରେ ଥାଇକି ପକେଇଲା। ହଁ, ଉପରେ।
ଗୁନୁଆ, ତୁ ନଡ଼ିଆ ନେଇଥିଲା?
ନା।
ଆଉ?
ଗୁନୁ ହାତରୁ ନେଇଯାଇଥିଲା ଛଡେଇକି ଅଧା ନଡ଼ିଆଟା।
ନେଇକି ପକେଇଦେଲା ନା?
ନେଇକି ଉପରୁ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇକି ପୁଣି ସେ ଉପରେ ଥାଇକି ପକେଇଦେଲା। ପୁଣି ଦୌଡ଼ିକି ଆସି ସେ ନଡ଼ିଆଟାକୁ ନେଇକି ପଳେଇଲା। ଗୁନୁ ଡରିକି ପଡି ଯାଇଥାନ୍ତା।
ଭାରି ଦୁଷ୍ଟ ହଉଛି ନୁହଁ? ଏଇଠି ଏକା ପଡ଼ିଥାନ୍ତା। ଆଉ କ'ଣ କରିବା, ଭଲ ଲାଗୁନି ଘର ଭିତରେ। ପାଗ କ'ଣ ଭଲ, ମାନେ ପାଗ ଦବନି ନା କ'ଣ ଏମିତି ସଦାବେଳେ ପାଇଁ ଅନ୍ଧାର କରି ରଖିବ? ବର୍ଷା ତ ଜାଣିକି ଯାହା ହେଉଛି ହେଉଛି, ଆଉ ପାଗଟା ବି ଅନ୍ଧାର କରି ସେମିତି ରଖୁଛି। ଆଉ କ'ଣ କହିବା?
ଏତେ ଦୁଷ୍ଟ କଣ ପାଇଁ ଗୁନୁ ହଉଛୁ? ହେଁ, କଣ ପାଇଁ ଏତେ ଦୁଷ୍ଟ ହଉଛୁ? ହଉନୁ?
ଦୁଷ୍ଟ ହଉନୁ ଗୁନୁ, ଦୁଷ୍ଟ ହଉନୁ? ନାଇଁ, ତୁ ଦୁଷ୍ଟ ହଉଛୁ।
ହଁ, ହଉଛୁ।
ତୁ ହଁ ହଉଛୁ। ତୁ ତ ହଉଛୁ ଦୁଷ୍ଟ ଆଉ।
ଗୁନୁଆଟା ମୋର।
ବାଘ କେମିତି ହୁଏ?
ବୋପା ଏ ବୋ, ମତେ କାମୁଡ଼ି ଦେଲା।
ବାଘ ଲୋ, ଭୂତ କେମିତି ହୁଏ?
ସେଇଠି।
ସେଇଠି ଭୂତ ବାହାରିଲା।
ସେଇଠି।
କେମିତି ଭୂତ କେମିତି ହୁଏ?
ଭୂତ ଯୋଉ ଡ୍ରଇଂଟା ମୁଁ କରିଛି, ସେ ସେଇ କଥା କହୁଛି, ଭୂତ। ଫ୍ରେଣ୍ଡସ୍, ଆଜି ମୁଁ କେମିତି ଦେଖାଯାଉଛି?
ଗୁନୁ, ଗୋଟେ ପାଣି ବୋତଲ ଆଣିଲୁ, ପିଇବା। ପାଣି ବୋତଲଟା ଆଣିଲୁ।
ଭଲ ଦେଖାଯାଉଛି ବୋଧେ।
ଗୁନୁ ଆମର ପାଣି ପାଇ ଯାଇଛି।
ଗୁନୁ ବାବା ପଠେଇଲେ, ଗଲୁ ପାଣି ଆଣିବୁ, ଯାଇକି ପାଣି ଆଣି ପାଣି ନେଇକି ଆଇଲାଣି। କେତେ କାମ କଲାଣି ମୋ ଝିଅ, କେତେ କାମ କରୁଛି। ଏଇ ନିଜେ ମୁହଁ ବଢ଼େଇକି ପିଇ ଦଉଛି। ଦେଖିପାରୁଥିବେ କେମିତି ପିଉଛି।
ହଉ ଲୋ, ଦେ।
ଆଉ ତମେ କଣ କହୁନ ବା?
ହୁଁ, ଇଏ ତୋର କୋଉ ଷ୍ଟାଇଲ? ତୁ ଗୁନୁ କେତେ ପାଣି ପିଇବୁ? ଆଁ ଗୁନୁ, ପାଣି ପିଇ। ହଉ ଦେଖିଲୁ, ଗୁନୁ ପାଣି ପିଉଛୁ, ତୁ ଦେଖିଲା ବେଳକୁ ପାଣି ପିଇନା।
Actually I don't care.
ଆଉ କହନା।
ଆରେ ନାଇଁ, ସତରେ ମୁଁ ପାଣି ପିଉଥିଲି। ଶୀତ ସକାଶେ ଟିକେ ପାଣି ପିଇବା କମି ଯାଇଛି।
ସବୁଠୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଆମେ ଘର ଭିତରେ କେମିତି କ'ଣ ଭିଡ଼ିଓ ସେମିତି କାହିଁ ହେଉଛୁ, ଆଖିଟା କରୁଛୁ ଚିଲ ଆଖି ଭଳିଆ। ଯେଉଁ ଆପଣ ତ ଦେଖିଲେ ଆମେ ଘର ଭିତରେ କ'ଣ ସବୁ ଭିଡ଼ିଓ କଲୁ। ଆଉ ଏଇ ଭିଡ଼ିଓଟା ସର୍ଟକଟ୍ରେ ଭିଡ଼ିଓଟା ଆମେ ଏକା ଏଣ୍ଡ କରିବୁ। ଆଉ ବାହାରେ ତ ଅନ୍ଧାର ହେଲାଣି, ଭିଡ଼ିଓ କୁଆଡ଼େ ଯାଇ କରିହେବନି। ଆଉ ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଆମର ପ୍ରତି ଶନିବାର ଭଲ ଭଲ ଭିଡ଼ିଓ ପଡ଼ିବ ଭଲ ଲୋକେସନରେ।
ଆପଣମାନେ ଅପେକ୍ଷା କରିଥାନ୍ତୁ, ପ୍ରତ୍ୟେକ ଶନିବାର ପୁରା ମାଇଣ୍ଡ ବ୍ଲୋଇଂ ଭିଡ଼ିଓ ଆସିବ, ଆପଣମାନେ ସେଦିନ ଦେଖିବେ।
ପ୍ରତି ଶନିବାର। ଆଉ ହଁ, ଆମେ ଏମିତିଆ ଜାଗାକୁ ଯିବୁ ଆପଣମାନେ ଜାଣିନଥିବେ, ଆଉ ଜାଣିଥିବେ।
ଜାଣିଥିବେ, କିନ୍ତୁ ମାନେ ବହୁତ ଲୋକ
ସବୁ କଥା, କିନ୍ତୁ ଜାଣିପାରିନଥିବେ। ସେଇଭଳିଆ ଜାଗାକୁ ଆମେ ଯାଇ କରିବୁ, ଯେମିତି ଆପଣମାନେ କିଛି ଜାଣିନଥିବେ ସେ ବିଷୟରେ, ସେଇ ଜାଗାକୁ ଯାଇ ଆମେ କରିବୁ।
ମାନେ ସେ ରହସ୍ୟଟା ଆପଣ ଜାଣିନଥିବେ ଆଉ ଖାଲି ଦେଖିଥିବେ କିନ୍ତୁ ରହସ୍ୟ ଜାଣିନଥିବେ।
ଠିକ୍ ଅଛି, ଆମେ ଭିଡ଼ିଓକୁ ଏବେ ଏଣ୍ଡ କରୁଛୁ।
ରହସ୍ୟମୟ ଭିଡ଼ିଓ ଆମେ ଆଣିବୁ।
ଆଣିବୁ, ଏଣ୍ଡ କରୁଛୁ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ, ଆମେ ତ ଘର ଭିତରେ କରୁଛୁ, ଆପଣମାନେ ଯାହା ଦେଖି ଯାହା କରିବେ ଆଉ ଜାଣିବେ ଆଉ।
ଦେଖିବେ, ଯାହା କମେଣ୍ଟ ଜଣେଇବେ ଆଉ। ଭଲ
ଠିକ୍ ଅଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।